ଦାମଙ୍କ ଶେଷ ରାତି କେମିତି ଥିଲା ପୁଅ କହିଲେ। ବାପା ଦାମୋଦର ରାଉତ ପୁଅ ସମ୍ବିତକୁ ଫୋନ୍ କରିଥିଲେ, କୋଉଠି ଅଛୁ ଶୀଘ୍ର ଆସ, କଥା ଅଛି। ଆଉ ପୁଅ ଯାଇ ରାତି 10ଟାରେ ପହଞ୍ଚିଲା ବେଳକୁ ବାପା ଶୋଇଯାଇଥିଲେ। ଆଉ ସେଇଠୁ ସବୁ କିଛି ଘଟଣା ବଦଳିଗଲା। ବାପା ଦାମୋଦର କ'ଣ କଥା ହେଇଥାନ୍ତେ, ହେଲେ ଦେଖୁ ଦେଖୁ ତାଙ୍କ ଦେହ ଅସୁସ୍ଥ ହୋଇଗଲା। ପ୍ରଥମେ ଟଏଲେଟ୍ ଲାଗିଲା, ଆଉ ତାପରେ ଦେହରେ ଅକ୍ସିଜେନ୍ କମ୍ ହୋଇଗଲା।
ରାତି 10ଟା ବେଳେ ତ ଫୋନ୍ ବି କରିଥିଲେ, ଜଲ୍ଦି ଘରକୁ ଆଉ କିଛି କଥା ହେବି। ମୁଁ ଏରିଆରୁ ଫେରୁଥିଲି, ମୁଁ ଆସି ପହଞ୍ଚିଲା ବେଳକୁ ଶୋଇପଡ଼ୁଥିଲେ। ସେ ରାତିରେ ଏମିତି ହେଲା, ଟଏଲେଟ୍ ଲାଗିଲା, ତାପରେ ପରେ ସାଚୁରେସନ୍ କମିଗଲା। 3ଟା ରାତିରେ ଆଉ ମେଡ଼ିକାଲ ନେଇଗଲା ପରେ ମେଡ଼ିକାଲରେ ସଡନଲି କ୍ୟାପିଟାଲ ହସ୍ପିଟାଲରେ ହାର୍ଟ ଆଟାକ୍ ହେଲା।
ତାଙ୍କୁ ସଙ୍ଗେ ସଙ୍ଗେ ଧରି ଦୌଡ଼ିଲେ କ୍ୟାପିଟାଲ ହସ୍ପିଟାଲକୁ। ସେଇଠି ପୁଣି ହାର୍ଟ ଆଟାକ୍ ଆସିଲା। ପୁଣି ଥରେ ଚିନ୍ତା ବଢ଼ିଗଲା। ଆଉ ତାପରେ ସେଇଠୁ ଏକ ପ୍ରାଇଭେଟ ହସ୍ପିଟାଲକୁ ନିଆଗଲା। ସେଇଠି ଯେତେବେଳେ ବାପାଙ୍କୁ CPR ଦିଆଗଲା, ବାପାଙ୍କର ହାର୍ଟ ପୁଣି ଥରେ ଚାଲିଥିଲା। ପୁଣି ଥରେ ମନରେ ଆଶା ବାନ୍ଧିଥିଲେ ପୁଅ ସମ୍ବିତ, ବାପା ଏଥର ବଞ୍ଚିଯିବେ, ବାପା ଠିକ୍ ହୋଇଯିବେ, ଆଉ ଯାହା କଥା ହେବାକୁ ଚାହୁଁଥିଲେ ବାପା ମୋ ସହିତ କଥା ହୋଇପାରିବେ। ହେଲେ ଦେଖୁ ଦେଖୁ ବାପାଙ୍କର ମସ୍ତିଷ୍କ ଆଉ କାମ କରିନଥିଲା। 15 ମିନିଟ୍ ଭିତରେ ବ୍ରେନ୍କୁ ଆଉ ଅକ୍ସିଜେନ୍ ପହଞ୍ଚି ନଥିଲା। ହାର୍ଟ କିନ୍ତୁ ଚାଲିଥିଲା। ହେଲେ ଆଜି ସକାଳୁ ହାର୍ଟ ମଧ୍ୟ ବନ୍ଦ ହୋଇଗଲା, ଯାହାକୁ ନେଇ ପୁଅ ମୁହଁ ଖୋଲି କହିଛନ୍ତି ଯେ କିଭଳି ଥିଲା ବାପାଙ୍କର ସେହି ଶେଷ ରାତି, ଯାହାକୁ ମନେ ପଡ଼ିଗଲେ ପୁଅର ଆଖିରୁ ଗଡ଼ିଯାଉଛି ଲୁହ।
ମେଡ଼ିକାଲରେ ସଡନଲି କ୍ୟାପିଟାଲ ହସ୍ପିଟାଲରେ ହାର୍ଟ ଆଟାକ୍ ହେଲା। ହାର୍ଟ ଆଟାକ୍ ହେଲା ପରେ ଆମେ ସେଟା କିମ୍ସ ନେଇଗଲୁ। କିମ୍ସରେ CPRଟା ଦେଲା ପରେ ପୁଣି ହାର୍ଟଟା ବାଉନ୍ସ ବ୍ୟାକ୍ କଲା। ବଟ୍ ସେତେବେଳେ ଯେଉଁ 15 ମିନିଟ୍ ଅକ୍ସିଜେନ୍ ବିନା ରହିଲା, ବ୍ରେନ୍ ଡ୍ୟାମେଜ୍ ହେଇଯାଇଥିଲା। ଆଉ ଯାହାହେଲେ ଚେଷ୍ଟା କଲେ ହେଲାନି। ତାଙ୍କ ଜୀବନ ଇଚ୍ଛା କ'ଣ? ତାଙ୍କ ଜୀବନ ଇଚ୍ଛା ପିଲାମାନେ ପୁଅ ମୋର ଭଲରୁ, ଏଇ ଗୋଟେ ଇଚ୍ଛା, ଆଉ କ'ଣ ଇଚ୍ଛା ରହିବ? ବାକି ତ ସବୁ କିଛି ପାଇଛୁ ଜୀବନରେ। ସେ ମାନ ସମ୍ମାନ ଯଶ ଖ୍ୟାତି ସବୁ କିଛି, ଲୋକଙ୍କୁ ଭଲ ପାଇବା।
ପୁଅ ସମ୍ବିତ କହିଛନ୍ତି, ରାତି 10ଟାରେ ବାପାଙ୍କୁ ଫୋନ୍ କରିଥିଲେ ଆଉ ବାପା କହିଥିଲେ ଜଲ୍ଦି ଘରକୁ ଆସ, ବସିକି କଥା ହେବା। ଆଉ ସମ୍ବିତ ଯେତେବେଳେ ପହଞ୍ଚିଥିଲେ ସେତେବେଳକୁ ବାପା ଶୋଇପଡ଼ିଥିଲେ। ଆଉ ତାପରେ ପରେ ବାପାଙ୍କୁ ଟଏଲେଟ୍ ଲାଗିଥିଲା। ତାପରେ ବାପାଙ୍କର ଦେହରେ ଅକ୍ସିଜେନ୍ କମ୍ ହୋଇଗଲା ଆଉ ହସ୍ପିଟାଲକୁ ନିଆଗଲା। ହେଲେ ହସ୍ପିଟାଲକୁ ନେଲା ପରେ ହାର୍ଟ ଆଟାକ୍ ଆସିଥିଲା। ତାପରେ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କୁ CPR ପରେ ଟିକେ ଠିକ୍ ହୋଇଥିଲେ, କିନ୍ତୁ ମସ୍ତିଷ୍କକୁ ଅକ୍ସିଜେନ୍ ଯାଉନଥିଲା। ଆଉ ଆଜି ସକାଳୁ ତାଙ୍କର ଦେହାନ୍ତ ହୋଇଗଲା। ଏ ଖବର ଯେମିତି ପୁଅକୁ ଆଜି ମର୍ମାହତ କରିଛି। ଆଉ ପିଲାବେଳୁ ଯେଉଁ ବାପାଙ୍କୁ ରାଜନୀତି କରିବାର ଦେଖିଛନ୍ତି, ଲୋକମାନଙ୍କର ସେବା କରିବାର ଦେଖିଛନ୍ତି, ଲୋକମାନଙ୍କ ସହିତ କଥା ହେବାର ଦେଖିଛନ୍ତି, ଏ କଥାକୁ ସବୁ ମନେ ପକାଇ ପୁଅ ଆଜି କହୁଛନ୍ତି, ବାପାଙ୍କ ପରି ରାଜନେତାଟିଏ ଗୋଟିଏ ଯୁଗରେ ଥରେ ଆସିଥାଏ।
ସେ ଲୋକ କିଏ ଭୁଲିବ? ଦାମୋଦର ରାଉତ ଇତିହାସ, ଗୋଟେ ଯୁଗର ଅବସାନ ହେଲା। ସେଭଳି ଲୋକ ବିରଳ। ଦ୍ୱିତୀୟ ଥର କେହି ସ୍ପଷ୍ଟବାଦୀ ନିର୍ଭୀକ ଜନ୍ମ ହେବା କଷ୍ଟ ଓଡ଼ିଶା ରାଜନୀତିରେ। ଏତେ ସ୍ପଷ୍ଟବାଦୀ, ଏତେ ନିର୍ଭୀକ କେହି ଆଉ ହେବେନି।
ପୁଅ ସମ୍ବିତ କହିଛନ୍ତି, 18 ତାରିଖ ଦିନ ବାପା ଯେତେବେଳେ ଫୋନରେ କହିଥିଲେ ଘରକୁ ଆସ କଥା ହେବା, ତାପରେ ପରେ ବାପା ଆଉ କଥା ହେବା ପାଇଁ ରହିଲେନି। ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଆଜି ସବୁଆଡ଼େ ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଆଉ ନାହାନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।